ହ୍ୟାଲୋ ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ଅନୁଶୀଳନୀ 1Bର ବାକି ଥିବା କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଏଠି ଡିସ୍କସନ୍ କରିବା। ଆଜି ଆମେ 4 ନମ୍ବରରେ ଥିବା ସମସ୍ତ ବିଟ୍ କୋଶ୍ଚିନ୍କୁ ଏଠି ଡିସ୍କସନ୍ କରିବା। ଦେଖ, 4 ନମ୍ବରରେ ସେ ଦେଇଛି, ବହୁତ ଗୁଡ଼ାଏ ଇକ୍ୱେସନ୍ ଦେଇଛି, ତାକୁ ଆମେ ବିଭିନ୍ନ ପ୍ରଣାଳୀରେ ସମାଧାନ କରିବା ଶିଖିବା। ତାହେଲେ ଚାଲ ବିଟ୍ ଆଇରୁ ଷ୍ଟାର୍ଟ କରିବା। ଦେଖ, ଏଠି ଦେଇଛି 2 by x plus 3 by y is equal to 7 17, 1 by x plus 1 by y is equal to 7। ୟାକୁ କିପରି ଭାବରେ ଆମେ ସମାଧାନ କରିବା ନା, ଆମେ 1 by ଏକ୍ସକୁ you ବୋଲି ନେଇଯିବା ଏବଂ 1 ବାଇ ୱାଇକୁ ଭି ବୋଲି ମାନି ନେବା। ମାନି ନେଲା ପରେ ଏଠି ଏଇ ଇକ୍ୱେସନ୍ଟା କ'ଣ ହେଇଯିବ? ଆମେ ଇକ୍ୱେସନ୍ଟାକୁ ମୁଁ ଏମିତି ଲେଖିପାରିବି, 2 you, କାହିଁକି ନା 1 ବାଇ ଏକ୍ସ ଜାଗାରେ ମୁଁ you put କରିଦେଲି, plus 3 v is equal to 17। ଏଇଟା ସେମିତି ଏଇ ସେକେଣ୍ଡ ଇକ୍ୱେସନ୍ଟା କ'ଣ ହେଇଯିବ ନା, u plus v is equal to 7। ଏବେ ଆମେ ସିମ୍ପଲ୍ ଗୋଟେ ଇକ୍ୱେସନ୍ ଆମେ ଯେମିତି ଆଗରୁ ସଲ୍ଭ କରନ୍ତି, ସେପରି ଇକ୍ୱେସନ୍ ଆମେ ଗୋଟେ ଦୁଇଟି ପାଇଗଲେ। ୟାକୁ ଆମେ ବିଭିନ୍ନ ମେଥଡ଼ରେ ସମାଧାନ କରିପାରିବା। ଆକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ବି ସମାଧାନ କରିପାରିବା, ପ୍ରତିକଳ୍ପନ ପ୍ରଣାଳୀରେ ବି ସମାଧାନ କରିପାରିବା ଏବଂ ଅପସାରଣ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା। ଏବେ ଆମେ ବଜ୍ରଗୁଣନ ପ୍ରଣାଳୀରେ ଆକୁ ସମାଧାନ କରିବା। ଦେଖ, ବଜ୍ରଗୁଣନରେ କ'ଣ ହୁଏ ନା, you ଉପରେ ଯିବ, ଡିଭାଇଡ଼େଡ଼ ବାଏ, ଯେତେବେଳେ ଆମେ ଏକ୍ସକୁ ନିଅନ୍ତି, ମାନେ ପ୍ରଥମ ୟୁକୁ ନେବା, ସେତେବେଳେ ତଳେ କ'ଣ ଲେଖିବା ନା, କେଉଁଠୁ ଷ୍ଟାର୍ଟ କରିବା? 3 ମାନେ B1, B2, B2 କେତେ? 1। ତାପରେ C1, C1 କେତେ ନା -17, କାହିଁକି ନା 17ଟା LHS ପଟିକି ପଳେଇ ଆସିବ, ତେଣୁକରି ଇଏ ମାଇନସ୍ ହେଇଯିବ। C1 Bai ମାନେ ତା ତଳେ ରହିବ କେତେ? C2, C2 କେତେ? -7 is equal to v divided by, ଯେତେବେଳେ ଭିରୁ ଆମେ ଷ୍ଟାର୍ଟ କରିବା, ସେତେବେଳେ ଏଠି କ'ଣ ନେବା? 17, -17, -7, ତାପରେ 2 ଏବଂ 1 is equal to 1 divided by, ଯେତେବେଳେ ଆମେ ଏଇ ଯେଉଁ 1 ନିଅନ୍ତି, ସେତେବେଳେ ଷ୍ଟାର୍ଟ କେଉଁଠୁ କରନ୍ତି ନା ଏ ୱାନ୍ରୁ, 2 divided by 1 B1 ରହିବ 1। ତାପରେ ଆମେ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। U divided by -7 minus 3 -21 minus -17 is equal to v divided by -17 minus minus 14 is equal to 1 divided by 2 minus 3. Next, u divided by କେତେ ହେଇଯିବ? -21 plus 17 ହେଇଯିବ -4 is equal to v divided by plus 14 minus 3 ହେଇଯିବ ଏଟା, ତାପରେ 1 divided by minus 1। ଏବେ that implies that u by minus 4 is equal to minus 1 by 1. That implies that u is equal to minus 4, 4 ହଟି multiply ହେଇଯିବ ନା, 4 by ଏଠି minus 1, minus କୁ minus cancel, plus ହେଇଗଲା। ତାହେଲେ u କେତେ ହେଇଯିବ? U is equal to 4। ସେମିତି v is equal to କେତେ ହେବ? ଇକ୍ୱେସନଟା ମୁଁ ଏଠି ଲେଖିଦେଉଛି। V is equal to v by minus 3 is equal to minus 1 by 1, that implies that v is equal to 3। ତାହେଲେ ଆମର ସମାଧାନ କେତେ ବାହାରିଲା ନା, ସମାଧାନ ଆମର ବାହାରିଲା, ଆମେ ୟୁକୁ you କାହାକୁ ନେଇଥିଲେ ନା 1 ବାଇ ଏକ୍ସକୁ, ତାହେଲେ you କେତେ ବାହାରିଲା? 4। ତାହେଲେ 1 ବାଇ 4 ଲେଖିଦେଉଛି, ତୁମକୁ ବୁଝା ପଡ଼ିଯିବ।
ଦେଖ, ୟୁ ଆମେ ନେଇଥିଲେ କେତେ ନା 1 by x is equal to କେତେ? 4। U is equal to 4, ତାମାନେ ୟୁ ଜାଗାରେ ମୁଁ 1 ବାଇ ଏକ୍ସ ପକାଇଦେଲି, ସେ କେତେ ହେଲା? 4। That implies that x is equal to କେତେ ହେବ? 1 ବାଇ 4 ହେବ କି ନାହିଁ? ନା ବୁଝିପାରିଲାନି? ହଉ, ଗୋଟେ ଷ୍ଟେପ୍ ଲେନ୍ଥ ଦେଇ ଆଉ ଗୋଟେ ଷ୍ଟେପ୍ କରୁଛି। ଏଇଟା କେବଳ କ୍ରସ୍ ମଲ୍ଟିପ୍ଲିକେସନ୍ ହେବ ଏଠି। ଏବେ ଦେଖ, 4 ଏକ୍ସଟା ଯେତେବେଳେ ମଲ୍ଟିପ୍ଲାଏ ହେଇଯିବ କ'ଣ ହେବ? 4 x is equal to 1, that implies that x is equal to 1 by 4। ସେମିତି v is equal to କେତେ? 1 by y is equal to କେତେ ବାହାରିଲା ନା 3। That implies that y is equal to 1 by 3। ତାହେଲେ ଆମର ସମାଧାନ କେତେ? 1 by 4 ଆଉ 1 by 3। ବୁଝିପାରିଲ ଏ କ୍ୱେଶ୍ଚିନ୍ଟି? ତାପରେ 2 ନମ୍ବର ବିଟ୍କୁ ଆମେ କରିବା। ଦେଖ, ଏ କ୍ୱେଶ୍ଚିନ୍ଟି ଆମେ ଆଗେ ଇକ୍ୱେସନ୍ଟିକୁ ଲେଖିଦେବା। 5 5 by x plus 6y minus 13 is equal to 0। ତଳେ ରହିବ 3 by x plus 20y minus 35 is equal to 0। ଏବେ ଆକୁ ଆମେ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ଦେଖ, ତଳେ 20 ଅଛି, ଉପରେ 6 ଅଛି। ଆମେ କ'ଣ ଗୁଣିଲେ ଏଇ ଟର୍ମ ଦୁଇଟି ସମାନ ହେଇଯିବ? ଉପରେ ଯଦି ମୁଁ 10 ମଲ୍ଟିପ୍ଲାଏ କରିବି ଆଉ ତଳେ 3 ମଲ୍ଟିପ୍ଲାଏ କରିଦେବି, ମୋର ୱାଇ ଟର୍ମଟି ଇକ୍ୱାଲ୍ ହେଇଯିବ। ତାହେଲେ ଏବେ କ'ଣ ହେଲା? ଦେଖ, ଇକ୍ୱେସନ୍ଟି କ'ଣ ହେଇଯିବ ନା 50 by x plus 60y minus 130 is equal to 0। ଇଏ ହେଇଯିବ 9 by x plus 60y minus 35 is equal to 0। ତାପରେ ଇଏ ମାଇନସ୍, ଇଏ ମାଇନସ୍, ଇଏ ପ୍ଲସ୍, ସାଇନ୍ ଚେଞ୍ଜ ହେଇଯିବ। 60y 60y cancel ହେଇଗଲା। ଇଏ ରହିଲା 50 by x minus 9 by x is equal to ନା ମାଇନସ୍, ଆମେ ସିଧା 35 ଲେଖିଦେଲେ 35ଟା ପୁଣି ମଲ୍ଟିପ୍ଲାଏ ହେବ କି ନାହିଁ 3ରେ? 3ରେ ମଲ୍ଟିପ୍ଲାଏ ହେଲେ କେତେ ହେବ? 15ରୁ 5 105, 105। ତାହେଲେ ମୋର ମାଇନସ୍ 25, 25 is equal to 0। ଏବେ ଏଇ ଇକ୍ୱେସନ୍ଟିକୁ ମୁଁ ଲେଖିବି କେମିତି? 50 ବାଇ ଏକ୍ସ, ଏଇଟା 50 by x minus 9 by x is equal to 25। ତାପରେ LCM ନେଇଯିବି x, 50 minus 9 is equal to 25, 41 is equal to 25 x, x is equal to 41 by 25। ମୋର x ର ମାନ ପାଇସାରିଲା ପରେ ମୁଁ x ର ଭ୍ୟାଲୁକୁ ଇକ୍ୱେସନ୍ କେଉଁଥିରେ, 1 ହଉ କିମ୍ବା 2ରେ ହଉ, ତାକୁ ଆମେ ପୁଟ୍ କରିବି। ମୁଁ x ର ମାନକୁ ମୁଁ ଇକ୍ୱେସନ୍ 2ରେ 1ରେ ପୁଟ୍ କରୁଛି। ଇକ୍ୱେସନ୍ 1ରେ ପୁଟ୍ କରିବା। ଏବେ ଇକ୍ୱେସନ୍ 1 ଅଛି 5x, ମାନେ 5 divided by 41 divided by 25 plus 6y minus 13 is equal to 0। ଏବେ 25 ଉପରକୁ ପଳେଇଲେ କେତେ ହେଇଯିବ? 5 ସହିତ ମଲ୍ଟିପ୍ଲାଏ ହେଇଯିବ, 125 divided by 41 plus 6y minus 13 is equal to 0। ଏବେ ମୁଁ କ'ଣ କରିବି? 6ୱାଇକୁ ଏଇ ପାଖରେ ରଖିଦେଲି, 125କୁ RHS ପଟିକି ନେଇଯିବି। ତାହେଲେ କ'ଣ ହେବ? ମାଇନସ୍ 13 ହେଇଯିବ। 13 minus 125 divided by 41। 6y is equal to LCM ଗଲା 41। 41କୁ 13ରେ ମଲ୍ଟିପ୍ଲାଏ କଲେ, ତାକୁ ମଲ୍ଟିପ୍ଲାଏ କରିବା, 533 ଆସୁଛି। 533 ମାଇନସ୍ 125 ହେବ 40, ହଁ, 125। That implies that 6y is equal to minus କର, 533 minus 25, 408 divided by 41। Y is equal to କେତେ ହେବ? 408 by 41 into 6। Into 6 ନାହିଁ, ଏଠି ମଲ୍ଟିପ୍ଲାଏ ହେଇଛି ନା, ଏଠି ଡିଭାଇଡ଼ ହେଇଯିବ। 6ଟା ଏଠି କେତେ ହେବ? ଡିଭାଇଡ଼ ହେଇଯିବ 1 ବାଇ 6। ତାହେଲେ କ୍ୟାନସେଲ୍ କଲେ ୱାଇ କେତେ ବାହାରିବ? ୱାଇ ବାହାରିବ, 6ରେ କାଟୁନା, 636 38, 636 38। 636 4 ବାଲା 48, 636 8, 6 ନା 48, 68 ବାଇ 41। ତାହେଲେ ଏକ୍ସ ଆଉ ୱାଇର ମାନ ଆମେ ପାଇଗଲେ। ଏକ୍ସ ବାହାରିଲା, ତାହେଲେ ସମାଧାନ କେତେ? ଏକ୍ସ ବାହାରିଲା 41 ବାଇ 25, ୱାଇ କେତେ ବାହାରିଲା ନା 68 ବାଇ 41 ହେଲା। ଏହିପରି ଭାବରେ 2 ନମ୍ବର କ୍ୱେଶ୍ଚିନ୍ ଆମେ କଲେ। ଥାର୍ଡ଼ ବିଟ୍ କ୍ୱେଶ୍ଚିନ୍ ଦେଖ। ଇକ୍ୱେସନ୍ ଅଛି 2x minus 3 by y is equal to 9, 3x plus 7y is equal to 2। ଏଠି ଆମେ କ'ଣ କରିବା? Y ଟର୍ମଟାକୁ ସମାନ କରିବା। ସମାନ କରିବାକୁ ହେଲେ ଉପରେ ଆମେ 7 ମଲ୍ଟିପ୍ଲାଏ କରିବା, ତଳେ ଆମେ 3 ମଲ୍ଟିପ୍ଲାଏ କରିବା। ହେଲେ ଇକ୍ୱେସନ୍ଟି ଏବେ ଆମର ହେଇଯିବ 14x minus 21 by y is equal to 63। ତଳ ଇକ୍ୱେସନ୍ଟା ହେଇଯିବ 9x plus 21 by y is equal to 6। Sign change ହେଇଯିବ, ମାଇନସ୍ ମାଇନସ୍, ଏଠି ବି ମାଇନସ୍, ଇଏ କ୍ୟାନସେଲ୍ ହେଇଗଲା। ମାଇନସ୍ କରିବା ନାହିଁ, ଏଟାକୁ ଆଡ଼୍ କରିଦେବା। ଆଡ଼୍ କାହିଁକି କରିବା ନା, ଯେହେତୁ ଆମର ଏଠି ଉପରେ ମାଇନସ୍ ଅଛି, ତଳେ ପ୍ଲସ୍ ଅଛି, ଏ ତ ଆପେ କଟିଯିବ, ଆଡ଼ିସନ୍ କରିଦେଲେ ହିଁ କଟିଯିବ। ତେଣୁକରି ଆମକୁ ମାଇନସ୍ କରିବାକୁ ପଡ଼ିବନି। ସିମ୍ପଲି ଇଏ କଟିଗଲା, ଇଏ ମାଇନସ୍ ଇଏ ପ୍ଲସ୍ କଟିଗଲା। ଇଏ ହେଇଯିବ 23x, 23x is equal to 69, x is equal to 3। ଏଇ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିଦେବା। ପୁଟ୍ କଲେ କ'ଣ ହେବ? 6 minus 3y is equal to 9। ତାହେଲେ minus 3 by y is equal to 6, ଏପଟକୁ ଗଲେ ମାଇନସ୍ ହେଇଯିବ, 3 y is equal to y, cross multiply କରିଦିଅ, 3y is equal to minus 3, y is equal to minus 1। ତାହେଲେ ସମାଧାନ କ'ଣ ବାହାରିଲା ନା 3 ଆଉ 1। ବୁଝିପାରିଲ? ଏପରି ଭାବରେ ଆମର 3 ନମ୍ବର ବିଟ୍ କ୍ୱେଶ୍ଚିନ୍ ଆମେ ଏଠି 3 ଆଉ ମାଇନସ୍ 1। ଏଇଟା ତୃତୀୟ ନମ୍ବର ବିଟ୍ କୋଶ୍ଚିନ୍ ଏଠି କମ୍ପ୍ଲିଟ୍ ହେଲା। ଦେଖ, IV question ଗୋଟେ ନ୍ୟୁ ଟାଇପ୍ର କୋଶ୍ଚିନ୍, ତାକୁ କିପରି ଭାବରେ ଆମେ ସମାଧାନ କରିବା। ଦେଖ, 4x plus 6y is equal to 3xy ଅଛି। ଆମେ କ'ଣ କରିବା ନା ସମସ୍ତଙ୍କ ହରରେ ଏକ୍ସ ୱାଇ ଡିଭାଇଡ଼ କରିଦେବା। ଏକ୍ସ ୱାଇ ଯେତେବେଳେ ମୁଁ ଡିଭାଇଡ଼ କଲି, ଏଠି ଏକ୍ସ ଏକ୍ସ କ୍ୟାନସେଲ୍ ହେଇଯିବ। ତାହେଲେ ମୋର ଇକ୍ୱେସନ୍ କ'ଣ ହେଇଯିବ ନା 4 by y plus 6 by x is equal to 3। ସେହିପରି ଭାବରେ ସେକେଣ୍ଡ ଇକ୍ୱେସନ୍ରେ ମୁଁ ଯେତେବେଳେ ଏକ୍ସ ୱାଇ ଡିଭାଇଡ଼ କରିଦେବି, ଏଠି ମୋର 8 ବାଇ ୱାଇ, ଏଇଟା ହେବ equation 1, plus 9 by x is equal to 5, ଏଇଟା ହେବ ଇକ୍ୱେସନ୍ 2। ଏବେ ମୁଁ 1 ବାଇ ଏକ୍ସକୁ you ନେବି, you 1 Bai ୱାଇକୁ ନେବି ଭି। ତାହେଲେ ମୋର ଇକ୍ୱେସନ୍ ଦୁଇଟି କ'ଣ ହେବ? 4v plus 3 6 6u is equal to 3। ଆଉ ଗୋଟେ ଇକ୍ୱେସନ୍ କ'ଣ ହେବ? 8v plus 9u is equal to 5। ଏବେ ତୁମେ ଇକ୍ୱେସନ୍କୁ, ଏଇ ଇକ୍ୱେସନ୍କୁ ବଜ୍ରଗୁଣନ ପ୍ରଣାଳୀରେ କର କି ଅପସାରଣ ପ୍ରଣାଳୀ ବ୍ୟବହାର କର, ଯାହା କରିପାରିବ। ମୁଁ ଏବେ ଅପସାରଣ ପ୍ରଣାଳୀରେ ୟାକୁ ସମାଧାନ କରିବି। ଉପରେ 2 ମଲ୍ଟିପ୍ଲାଏ କରିବି, ତଳେ 1 ମଲ୍ଟିପ୍ଲାଏ କରିଦେବି। କରିଦେଲେ ମୋର ଇଏ ହେଇଗଲା 8, 4 ଇଣ୍ଟୁ 2 କେତେ ହେବ? 8v plus 12u is equal to 6। ତଳେ ଅଛି ମୋର 8v plus 9u is equal to 5। ଏବେ ମୋତେ ମାଇନସ୍ କରିବାକୁ ପଡ଼ିବ, କାହିଁକି ଇଏ କ୍ୟାନସେଲ୍ ହେଉନାହିଁ। ତେଣୁକରି ଇଏ ହେଲା ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍। 8v 8v cancel ହେଇଗଲା। 12 9 ଗଲେ 3, u is equal to 1, u is equal to 1 by 3, u is equal to 1 by 3। ଆଉ u is equal to କେତେ? 1 by x। 1 by x is equal to 1 by 3, that implies that x is equal to 3। ସେମିତି ଏବେ କ'ଣ କରିବି? X ର ମାନ ପାଇସାରିଲା ପରେ ମୁଁ ଇକ୍ୱେସନ୍ your ମାନ ପାଇଗଲି ନା? ହଁ, ଠିକ୍ ଅଛି। Your ମାନ ପାଇସାରିଲି, ଇଏ ତ ମୋର ଏକ୍ସର ମାନ ମୁଁ ପାଇଗଲି, ହେଲା। ଏବେ ମୁଁ କ'ଣ କଲି, ଏଇଠୁ ଅଟକି ଯିବ। Your ମାନ 1/3 ପାଇସାରିଲା ପରେ ତାକୁ ଇକ୍ୱେସନ୍ 1 ହଉ କି 2ରେ ପୁଟ୍ କର। 8v plus 12 into 1 by 3 is equal to 6, is equal to 6। ତାହେଲେ 3 4, 8v is equal to 2, v is equal to 2 by 8, 1 by 4। ଆଉ v ର ମାନ କେତେ ନା 1 by y। 1 by y is equal to 1 by 4, that implies that y is equal to 4। ତାହେଲେ ମୋର ସମାଧାନ କେତେ? 3 ଆଉ 4। ବୁଝିହେଲା ଏ କୋଶ୍ଚିନ୍ର ସମାଧାନ କିପରି ଭାବରେ ଆମେ କରିପାରିବା? ଠିକ୍ ଅଛି, ଇଏ ଗୋଟେ ଟାଇପ୍ର ଥିଲା। ଚାଲ 5 ନମ୍ବର କୋଶ୍ଚିନ୍ କରିବା। ଦେଖ, ଇକ୍ୱେସନ୍ ଦୁଇଟି ଏଠି ଦେଇଛି, ତାକୁ ସମାଧାନ କେମିତି କରିବା? ପ୍ରଥମେ ଇକ୍ୱେସନ୍ ଦୁଇଟିକୁ ବିୟୋଗ କରି ନେବା। ତ ଇକ୍ୱେସନ୍ ସଜେଇ ହେଇକି ଅଛି, ମୁଁ ଆଉ ଲେଖୁନି, ସମୟ ନଷ୍ଟ କରୁନି। ଇକ୍ୱେସନ୍ ଦୁଇଟାକୁ ମୁଁ ବିୟୋଗ କଲି। ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍। ଏ ଇକ୍ୱେସନ୍ ଇଏ କ୍ୟାନସେଲ୍ ହେଇଗଲା। ତାହେଲେ ମୋ ପାଖରେ କ'ଣ ରହିଲା ନା a minus b x minus a plus b x is equal to a square। ଏଠି କ'ଣ ରହିଲା ମୋର ଏଠି ରହିଯିବ ମୋର ମାଇନସ୍ ଟୁ ଏ ସ୍କୋୟାର। ଦେଖ, ଆମେ କାହିଁ କନଫ୍ୟୁଜନ୍, ଏଠି ମାଇନସ୍ ମାନେ ଏ ହୋଲ୍ରେ ମାଇନସ୍, ତେଣୁକରି ଇଏ କ'ଣ ହେଇଯିବ? ଯେତେବେଳେ ବ୍ରାକେଟ୍ ଉଠିଯିବ ମୋର ସେ ହେଇଯିବ minus a square minus b square। ତାହେଲେ ଏବେ minus a square minus a, ଏଠି ପ୍ଲସ୍ ଏ ସ୍କୋୟାର ଅଛି, କଟିଯିବ। ତାହେଲେ ମୋର ହେଇଯିବ ଏଇଟା କେତେ? ମାଇନସ୍ ଟୁ ଏ ବି ଆଉ minus two b square। A square ଆଉ ଏ ସ୍କୋୟାର କ୍ୟାନସେଲ୍ ହେଇଗଲା। ତ ମୋର ଏତିକି ବାହାରିଲା। ତାପରେ ମୁଁ କ'ଣ କରିବି? ଏଠି ଏକ୍ସ କମନ୍ ନେଇ ଆସିବି। ଏଠୁ ଏକ୍ସ କମନ୍ ନେଇ ଆସିଲେ କ'ଣ ହେଇଯିବ? A minus b minus a minus b। ଯେହେତୁ ଏକ୍ସ କମନ୍ ପଳେଇଗଲା, ବାହାରେ ମାଇନସ୍ ସାଇନ୍ ଅଛି, ତେଣୁକରି ମାଇନସ୍ ହେଇଯିବ। ଏଠୁ ସେମିତି ମୁଁ କ'ଣ କମନ୍ ନେଇପାରିବି? ମାଇନସ୍ ଟୁ ବି ବି କମନ୍ ନେଇପାରିବି। ଏଠୁ ମାଇନସ୍ ଟୁ ବି କମନ୍ ନେଇଗଲେ ମୋର ହେଇଯିବ ଏ ପ୍ଲସ୍ ବି। ଏଠି ଏ ଏ କ୍ୟାନସେଲ୍ ହେଇଗଲା, minus two b x minus two b x is equal to minus 2b a plus b। ଏବେ x is equal to କେତେ ହେବ? ଏ ଦେଖ, ମାଇନସ୍ ଏ ପାଖରେ ଅଛି, ଆର ପାଖରେ ବି ଅଛି, କ୍ୟାନସେଲ୍ ହେଇଗଲା। ତାହେଲେ x is equal to 2b କୁ 2b cancel ହେଇଯିବ, a plus b, 2b କୁ 2b ବି କ୍ୟାନସେଲ୍ ହେଇଗଲା। ତାହେଲେ x ର ମାନକୁ ମୁଁ ଇକ୍ୱେସନ୍ 1ରେ ପୁଟ୍ କରିବି। ଏବେ 1ରେ ହଉ କିମ୍ବା 2ରେ ହଉ, ମୁଁ 2ରେ ପୁଟ୍ କରିବି। 2ରେ ପୁଟ୍ କଲେ ଟିକେ ସହଜ ହେବ ଆମକୁ। 2ରେ ପୁଟ୍ କରିବା। A plus b, x ର ମାନ କେତେ? A plus b, a plus b plus a plus b y is equal to a square plus b square। ଦେଖ, ଏଠି a plus b into a plus b ଅଛି, ତାହେଲେ ମୋର a plus b ର ହୋଲ୍ ସ୍କୋୟାର ହେଇଗଲା। ମୁଁ a plus b ର ହୋଲ୍ ସ୍କୋୟାରକୁ କେଉଁ ଭଳିଆ ଲେଖିପାରିବି? A square plus b square plus 2ab plus a plus b whole into y is equal to a square plus b square। ଏବେ ଇଏ ଯେତେବେଳେ RHS ପଟିକି ଯିବ, ମାଇନସ୍ ହେଇଯିବ, ତେଣୁକରି a b square, a square b square, a square b square cancel ହେଇଗଲା। ତାହେଲେ y is 2ab RHS ପଟିକି ନେଇଯିବା। That implies that a plus b whole into y is equal to minus 2ab, y is equal to minus 2ab divided by a plus b। ତାହେଲେ ଏ ପେୟାର ଅଫ୍ ଲିନିୟର ଇକ୍ୱେସନ୍ର ସମାଧାନ କେତେ ନା a plus b, ଆଉ ଗୋଟେ ହେଉଛି minus 2ab divided by a plus b। ବୁଝିହେଲା? ଏହିପରି ଭାବରେ ତୁମେ ସମସ୍ତ କୋଶ୍ଚିନ୍କୁ ଆରାମସେ କରିପାରିବ। ଖାଲି ଟିକେ ସାଇନ୍ କେତେବେଳେ ଚେଞ୍ଜ ହେଉଛି, କେତେବେଳେ ବନ୍ଧନୀ ଉଠୁଛି, କେତେବେଳେ ଆଲଜେବ୍ରିକ୍ ଫର୍ମୁଲା ପୁଟ୍ ହେଉଛି, ଆକୁ ଟିକେ ନଜରରେ ରଖିବ ଏବଂ ଯଦି ନ ବୁଝିପାରିବ, ତାକୁ ଭିଡ଼ିଓଟିକୁ ଦେଖିକି ପ୍ରାକ୍ଟିସ୍ କଲେ ତୁମର ଧୀରେ ଧୀରେ କନସେପ୍ଟ ଡେଭଲପ୍ ହେବ ଏବଂ ଏ ଯେଉଁ ଏରର୍ ରହୁଛି ସେ ବି କ୍ଲିଅର୍ ହେଇଯିବ। VI question କେମିତି କରିବା ଦେଖ। ଇଏ ଆଉ ଗୋଟେ ଟାଇପ୍ର କୋଶ୍ଚିନ୍। ୟାକୁ ସମାଧାନ କରିବା ପାଇଁ ହେଲେ ପ୍ରଥମେ LCM ନେଇଯିବା ଏ ବି। ଏଠି ହେଇଯିବ ମୋର b x plus b b cancel ହେଇଯିବ, a y is equal to 2. That implies that bx plus ay is equal to 2ab ହେଲା। ଇଏ ଗୋଟେ ଇକ୍ୱେସନ୍ ମୋର ହେଇଗଲା। ଆଉ ଗୋଟେ ଇକ୍ୱେସନ୍ ଅଛି A x minus b y is equal to a square minus b square. ଦୁଇଟା ଇକ୍ୱେସନ୍ ହେଲା, ଇକ୍ୱେସନ୍ 1, ଇକ୍ୱେସନ୍ 2। ଏବେ କ'ଣ କରିବା? ଆକୁ ଅପସାରଣ ପ୍ରଣାଳୀରେ ସମାଧାନ କରିବା। ହେଲେ ଏଇଠି ମୁଁ ଉପରେ କ'ଣ ଗୁଣିବି ନା ବି ଗୋଟେ ମଲ୍ଟିପ୍ଲାଏ କରିଦେବି, ତଳେ ଗୋଟେ ଏ ମଲ୍ଟିପ୍ଲାଏ କରିବି। କାହିଁକି ଏଠି ବି ମଲ୍ଟିପ୍ଲାଏ କରିବି? କାହିଁକି ନା ଏଠି ବି ମଲ୍ଟିପ୍ଲାଏ କଲେ ଇଏ ହେଇଯିବ ବି ଏ ୱାଇ, ଏଠି ଏ ମଲ୍ଟିପ୍ଲାଏ କଲେ ଏ ସେଇ b a y, plus minus cancel ହେଇଯିବ। ତେଣୁକରି ମଲ୍ଟିପ୍ଲାଏ କରିସାରିଲା ପରେ ମୁଁ ଇକ୍ୱେସନ୍କୁ ଏଇଠି ଲେଖୁଛି b square x plus a b y is equal to 2 a b square. ଏଠି ସେମିତି କ'ଣ ହେଇଯିବ ନା a square x plus a b y is equal to a cube minus a b square. ଏବେ ଆମେ ମାଇନସ୍ କରିବା। ଏଠି ମାଇନସ୍, ଏଇଟା ତ ମାଇନସ୍ ଅଛି ନା, ଏଇଟା ମୁଁ ପ୍ଲସ୍ କ'ଣ ଦେଇଦେଲି? ତେଣୁକରି ଏଠି ମାଇନସ୍ ଚିହ୍ନ ଅଛି ଅଲରେଡ଼ି ଆଗରୁ, ଇକ୍ୱେସନ୍ରେ ହିଁ ମାଇନସ୍ ଚିହ୍ନ ଅଛି, ମାଇନସ୍। ତାହେଲେ ଆମକୁ ଏଠି ଆଉ ସାଇନ୍ ଚେଞ୍ଜ କରିବା ଦରକାର ନାହିଁ, ଆମେ ଦୁଇଟା ଇକ୍ୱେସନ୍କୁ ଆଡ଼୍ କରିଦେବା। ଆଡ଼୍ କରିଦେଲେ a b y, a b y cancel ହେଇଗଲା। ଏଠି ମୋର କ'ଣ ରହିଲା? B square x plus a square x is equal to 2 a b square plus a cube minus a b square. ଏଇଠି ମୁଁ ଏକ୍ସ କମନ୍ ନେଇଗଲି, a square plus b square. ଏଠୁ ଦେଖ, ଟୁ ଏ ବି ସ୍କୋୟାରରୁ ମାଇନସ୍ ଏ ବି ସ୍କୋୟାର ଗଲେ କ'ଣ ରହିବ? A b square plus a cube. That implies that x is equal to a square b square. ଏଠୁ a common ନେଇଯିବି, ହେଲେ b square plus a square. That implies that x is equal to a. କାହିଁକି ଇଏ କ୍ୟାନସେଲ୍ ହେଇଗଲା, x is equal to a ବାହାରିଗଲା। ଏବେ x is equal to a ଯେଉଁ ବାହାରିଲା, ତାକୁ ଇକ୍ୱେସନ୍ 2ରେ ପୁଟ୍ କରିଦେବି। ଚାଲ, ଇକ୍ୱେସନ୍ 2ରେ ପୁଟ୍ କରିବା। 1ରେ ପୁଟ୍ କର, ଇକ୍ୱେସନ୍ 1ରେ ପୁଟ୍ କର। ଇକ୍ୱେସନ୍ 1ରେ ପୁଟ୍ କଲେ ମୋର ବାହାରିଯିବ ବି ଏକ୍ସ, ବି ଏକ୍ସ ଜାଗାରେ b a plus a y is equal to 2 a b। ତାପରେ ମୋର ଏ ୱାଇ କେତେ ହେଇଯିବ? A y is equal to a b। କାହିଁକି ଏଇ ଯେଉଁ ବି ଏ ବା ଏ ବି ସେପଟକୁ ଗଲେ ମାଇନସ୍ ହେଇଯିବ। ତାହେଲେ ଏ ୱାଇ ହେଇଗଲା କେତେ? A b। That implies that y is equal to a b by a, y is equal to କେତେ? ବି। ତାହେଲେ ମୋର ସମାଧାନ କେତେ ବାହାରିଲା? ଏକ୍ସ କେତେ ବାହାରିଥିଲା? ଏ। ୱାଇ ବାହାରିଲା ବି। ସମାଧାନ କେତେ ମୋର? ଏ ଆଉ ବି। ଦେଖ, ଏବେ ଆମେ 7 ନମ୍ବର ବିଟ୍ର କୋଶ୍ଚିନ୍କୁ, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍, ତାକୁ ଆମେ ଏଠି ସମାଧାନ କରିବା। କିପରି ଭାବରେ ସମାଧାନ କରିବା ଦେଖ। ଦେଖ, ଏଇଠି କ'ଣ କରିବା ନା a is equal to 1 by x plus y ନେଇଯିବା ଆଉ ବିକୁ b is equal to 1 by x minus y ବୋଲି ମାନି ନେବା। ତାହେଲେ ମୋର ଏଇ କୋଶ୍ଚିନ୍, ଏଇ ଇକ୍ୱେସନ୍ଟା ଏବେ କେଉଁ ରୂପରେ ଦେଖାଯିବ ନା 5a minus 2b plus 1 is equal to 0। ଏଠି ସେମିତି ସେକେଣ୍ଡ ଇକ୍ୱେସନ୍ କେମିତି ଦେଖାଯିବ ନା 15a plus 7b minus 10 is equal to 0। ଏବେ ତାକୁ ଆମେ ଅପସାରଣ ପ୍ରଣାଳୀ ୟୁଜ୍ କରିକି ସମାଧାନ କରିବା।
ତାହେଲେ ଉପରେ ମୁଁ 3 ମଲ୍ଟିପ୍ଲାଏ କରିଦେଲେ, ତଳେ 1 ମଲ୍ଟିପ୍ଲାଏ କରିଦେଲେ ମୋର ଇକ୍ୱେସନ୍ ଏ ସାଇଡ଼୍ଟା ମୋର ଯେଉଁ ଏ ଥିବା ସଂଖ୍ୟା ଗୁଡ଼ିକ ମୋର ସମାନ ହେଇଯିବ। ଯେପରି ଭାବରେ ଏଇ ଇକ୍ୱେସନ୍ଟା ହେଇଗଲା 15a minus 6b plus 3 is equal to 0। ତଳ ଇକ୍ୱେସନ୍ଟା କ'ଣ ଅଛି ନା 15a plus 7b minus 10 is equal to 0। ଏବେ ଇକ୍ୱେସନ୍ ଦୁଇଟିକୁ ଆମେ ବିୟୋଗ କରିବା। ଏଠି ମାଇନସ୍ ହେଇଯିବ, ଏଠି ମାଇନସ୍ ହେଇଯିବ, ଏଠି ପ୍ଲସ୍ ହେଇଯିବ। ଦେଖ, ଏବେ 15a 15a cancel ହେଇଗଲା, minus 6a minus 7b minus 13b, ଏଠି plus 13 is equal to 0। That implies that b is equal to, ସିଧା ଲେଖୁଛି, 13 ସେପଟକୁ ଗଲେ ମାଇନସ୍ 13 ହେଇଯିବ, b is equal to minus 13 ତଳକୁ ପଳେଇବ ତ 1 ହେଇଯିବ। Minus minus cancel, b is equal to କେତେ? 1। ମୋର ଯେତେବେଳେ ବି 1 ବାହାରିଲା, ଏବେ କ'ଣ କରିବା? ବିର ମାନ କେତେ? ବିର ମାନ ହେଉଛି 1 by x minus y is equal to 1. That implies that x minus y is equal to କେତେ? 1। ଏକୁ ଇକ୍ୱେସନ୍ 1 ଦିଅ, ୟାକୁ ଇକ୍ୱେସନ୍ 2 ଦିଅ, ୟାକୁ ଇକ୍ୱେସନ୍ 3 ଦେଇଦିଅ। ଏବେ ଆମେ କ'ଣ କରିବା? ବିର ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 1ରେ ପୁଟ୍ କଲେ 5a, that implies that 5a minus 2 plus 1 is equal to 0. That implies that 5a is equal to 1, a is equal to 1 by 5. A ର ମାନ କେତେ ନା a ର ମାନ ହେଉଛି ଆମେ ନେଇଛନ୍ତି ଫାଷ୍ଟରୁ 1 by x plus y is equal to 1 by 5. That implies that x plus y is equal to 5. ଆକୁ ଇକ୍ୱେସନ୍ 4 ଦିଅ। ଏବେ କ'ଣ କରିବା? ଆମେ ଇକ୍ୱେସନ୍ 3 ଆଉ 4କୁ ଯୋଗ କରିଦେବା। ଯୋଗ କରିଦେଲେ x minus y x plus y is equal to 5। ଏବେ ଯୋଗ କରିଦେଲେ କ'ଣ ହେବ? Y କୁ y cancel, x is equal to 6। ଏବେ ଏଇ x ର ମାନକୁ ଇକ୍ୱେସନ୍ 3ରେ ପୁଟ୍ କର ବା x minus y ଜାଗାରେ ପୁଟ୍ କରିଦିଅ କିମ୍ବା x plus y ଜାଗାରେ ପୁଟ୍ କରିପାରିବ। ମୁଁ ଏବେ x ର ମାନ ଓ ଦେଖ, ଏଠି x plus ଆମେ ଯୋଗ କରୁଛୁ ନା, ତେଣୁକରି x plus x କେତେ ହେବ? 2x। That implies that x is equal to 6 by 2 is equal to 3। ଏବେ x ର ମାନକୁ ଇକ୍ୱେସନ୍ 3ରେ ପୁଟ୍ କର। X ର ଭ୍ୟାଲୁ କେତେ ବାହାରିଲା? 3 minus y is equal to 1. That implies that minus y is equal to 1 minus 3. That implies that minus y is equal to minus 2, y is equal to 2। ଏଠି ଆମେ ଏଇ ଇକ୍ୱେସନ୍ର ସମାଧାନ କ'ଣ ପାଇଲେ? ଦୁଇଟି ଇକ୍ୱେସନ୍ର x ହେଲା 3, y ହେଲା 2। ଦେଖ, ଇଏ ଗୋଟେ ଟାଇପ୍ର କୋଶ୍ଚିନ୍, ତାକୁ ଆମେ କିପରି ଭାବରେ ସମାଧାନ କରିବା। ପ୍ରଥମେ କ'ଣ କରିବା? ୟାର ବ୍ୟୁତ୍କ୍ରମ ନେଇଯିବା। ବ୍ୟୁତ୍କ୍ରମ ମାନେ ଓଲଟେଇ ଦେବା। ଓଲଟେଇ ଦେଲେ x plus y divided by xy is equal to 5 by 6। ସେମିତି ୟାକୁ ବି ଓଲଟେଇ ଦେବା, y minus x by xy is equal to 1 by 6। ଏବେ କ'ଣ କରିବା? ଏଇ ଯେଉଁ ପ୍ଲସ୍ ଅଛି, ୟା ମାନେ କ'ଣ? X by xy plus y by xy, ଏମିତି ବି ଆମେ ଲେଖିପାରିବା, is equal to 5 by 6। ୟାକୁ ବି ସେମିତି ଆମେ ଲେଖିପାରିବା, y by xy minus x by xy is equal to 1 by 6। ଏଠି ଦେଖ, x କୁ x cancel ହେଇଯିବ। ତାହେଲେ ନେକ୍ସଟ ଇକ୍ୱେସନ୍ କ'ଣ ହେବ ନା 1 by y plus 1 by x is equal to 5 by 6। ଇଏ ଗୋଟେ ଇକ୍ୱେସନ୍। ତାପରେ ଇଏ ହେଇଯିବ 1 by x minus 1 by y। କାହିଁକି ନା ଏଠି y କି y cancel, ଏଠି x କୁ x cancel, is equal to 1 by 6। ଏବେ ଦେଖ, 1 by y, 1 by y cancel ହେଇଗଲା। 1 by x plus 1 by x କେତେ ହେବ? 2 by x। 2 by x is equal to, ଇଏ ହର ସମାନ ଅଛି, ତାମାନେ 6 by 6, 6 by 6। That implies that ମୋର x is equal to 12 by 6 is equal to 2। ତାହେଲେ ମୋର x କେତେ ବାହାରିଲା ନା 2। ଏବେ କ'ଣ କରିବା? ଏଇ x ର ମାନକୁ ଯେଉଁ ମୋର ବାହାରିଲା x is equal to 2, ତାକୁ ସମୀକରଣ 3ରେ ପୁଟ୍ କରିଦେବା। ସମୀକରଣ 3, ଆମେ ତ ଏଠି ସମୀକରଣ ହିଁ ଦେଇନାହାନ୍ତି। ତାହେଲେ ମୋର ପ୍ରଥମ ସମୀକରଣ ଏ ତ ହେଉଛି ମୋର ପ୍ରଥମ। ଛାଡ଼ ସମୀକରଣ କଥା, ତୁମକୁ 1, 2, 3 ଦେଇଥିଲେ ହେଇଥାନ୍ତା, ତଥାପି ମୁଁ ଏଇଠି ଦେଇଦେଉଛି। ଦେଖ, ଇଏ ହେଉଛି ଆମର ଯେଉଁ ଏଇଠି ବାହାରିଲା, ଏଇଟା ହେଉଛି ସମୀକରଣ 1 ନେଇଯାଅ ଆଉ ସମୀକରଣ 2 ନେଇଯାଅ। ଏବେ ଏକ୍ସର ମାନକୁ ସମୀକରଣ 2ରେ ପୁଟ୍ କରିବା। 2ରେ ପୁଟ୍ କଲେ କର, 2ରେ ପୁଟ୍ କର କି 1ରେ ପୁଟ୍ କର, ଯେଉଁଥିରେ କଲେ ବି ଚଳିବ। 1 ବାଇ ୱାଇ, ମୁଁ ଏଇଟା 2ରେ ପୁଟ୍ କରୁଛି ଏକ୍ସର ଭ୍ୟାଲୁକୁ, plus 1 by 2 is equal to 5 by 6। ଏବେ 1 by y is equal to 5 by 6 minus 1 by 2। LCM ନେଇକି ତା'ର ମାଇନସ୍ କରିଦେବ। 6 ନେଇଗଲି, 5 ମାଇନସ୍ 3 ବା 2 ବାଇ 6 ହେଇଯିବ କେତେ? 1 by 3, 1 by 3। 1 by y is equal to 1 by 3, that implies that y is equal to 3। ତାହେଲେ ଏଠି ଆମେ ପାଇଗଲେ x ଆଉ y ର ମାନ। X ଆଉ y ର ମାନ ପାଇଗଲେ ମାନେ ତାର ସଲ୍ୟୁସନ୍ କେତେ? 2 ଆଉ 3। କୋଶ୍ଚିନ୍ଟି ବୁଝିଯାଇଥିବ ଆଶା କରୁଛି। ତୁମେ ନିଜେ ପ୍ରାକ୍ଟିସ୍ କଲେ ହିଁ ୟାକୁ ଭଲ ଭାବରେ ବୁଝିପାରିବ। ବାକି ଛୋଟ ଛୋଟ ମାଇନସ୍ ପ୍ଲସ୍ ୟାର ଚିହ୍ନ ତୁମେ ସବୁ ନିଜେ ତାକୁ ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିବ। ତୁମେ ତାକୁ ନିଜେ ପ୍ରୟୋଗ କଲେ ତୁମର ଆହୁରି କନସେପ୍ଟ କିମ୍ବା ସେ ଯେଉଁ ଏରର୍ ଗୁଡ଼ିକ ଧୀରେ ଧୀରେ ଠିକ୍ ହେଇଯିବ। ବୁଝିପାରିଲ? ଏବେ ଆମେ 9 ନମ୍ବର ବିଟ୍ କୋଶ୍ଚିନ୍କୁ କରିବା। ନେକ୍ସଟ ସ୍ଲାଇଡ଼୍ରେ 9 ନମ୍ବର ବିଟ୍। ଏଠି ସବୁ ଟାଇପ୍ର, ବିଭିନ୍ନ ବିଭିନ୍ନ ଟାଇପ୍ର କୋଶ୍ଚିନ୍ ଦେଇଛି, ଯାହାଫଳରେ କି ତୁମର କନସେପ୍ଟ ଭଲ ଭାବରେ କ୍ଲିଅର୍ ହେଇପାରିବ। ତେଣୁକରି ସିମ୍ପଲ୍ ଜିନିଷ ଇଏ ଅଛି। ଦେଖ, ଇଏ ଗୋଟେ ଇକ୍ୱେସନ୍ ସେଇ 6x plus 5y is equal to 7x 3y plus 1। ସେ is equal to ମାନେ ଏ ତିନୋଟି ଯାକ ସମାନ। ତେଣୁକରି ଆମେ ଆମର ଇକ୍ୱେସନ୍ ଦରକାର, ଏମିତି ତ ଆମେ ସଲ୍ଭ କରିପାରିବାନି। ଆମେ କ'ଣ କରିବା? ଫାଷ୍ଟ ନେଇଯିବା 6x plus 5y is equal to 2 into x plus 6y minus 1. That implies that 6x plus 5y is equal to 2x plus 12y minus 2। ଏବେ x କୁ ଏପାଖକୁ ନେଇ ଆସିବା। ନେଇ ଆସିଲେ କ'ଣ ହେବ? ଯେଉଁ ଲେଖିଥିଲି ତାକୁ ଲିଭେଇ ଦେଇଛି ମୁଁ, କାହିଁକି ନା 6x plus 5y is equal to 7x plus 3y plus 1। ଏ ଗୋଟେ ଇକ୍ୱେସନ୍, ଆକୁ ନେଇକି ଆମେ ସମାଧାନ କରିପାରିବା। ହେଲେ 7x ଏ ପାଖକୁ ଆସିଯିବ, ହେଇଯିବ ମାଇନସ୍ ଏକ୍ସ। ତ ମାଇନସ୍ ଏକ୍ସ, ଗୋଟେ କାମ କରିବା, ଆମେ ଏକ୍ସକୁ ସେ ପାଖକୁ ନେଇଯିବା, କାହିଁକି ନା ଫାର୍ଷ୍ଟ ଟର୍ମରେ ମାଇନସ୍ କାହିଁ ରଖିବା? 6x RHS ପଟେଇକି ଗଲେ ହେଇଯିବ ମାଇନସ୍। ଆରେ ବୁଝିପାରୁଛ ନା? ଆଉ ଥରେ ଲେଖିକି କହିବି। ଦେଖ, ଠିକ୍ ଅଛି, 7x Minus 6x plus 3y minus 5y plus 1 is equal to 0. 7x ରୁ 6x ଗଲା, x plus, plus ନା ଏଇଟା ମାଇନସ୍ ହେବ, minus 2y plus 1 is equal to 0. ଆମେ ଏଠି ଗୋଟେ ଇକ୍ୱେସନ୍ ପାଇଗଲେ, ଇକ୍ୱେସନ୍ ନମ୍ବର 1 ଦେଇଦିଅ ଆକୁ। ତାପରେ କ'ଣ କରିବା ଆମେ? 7x plus 3y plus 1 is equal to 2 whole into x plus 6y minus 1 ନେବା। ୟାକୁ ଏବେ ସମାଧାନ କରିଦେଲେ ଆମକୁ ଆଉ ଗୋଟେ ଇକ୍ୱେସନ୍ ମିଳିଯିବ, 7x plus 3y plus 1 is equal to 2x plus 12y minus 2. That implies that ଏପାଖକୁ ନେଇ ଆସିବା ଏ ଯେଉଁ 2x plus 12y କୁ। 7x ରୁ 2x କଲେ 5x plus 3y minus 12 ହେଇଯିବ minus 9y, minus 2 ଗଲେ 3 is equal to 0. ଇଏ ହେଇଗଲା ଇକ୍ୱେସନ୍ 2। ଏବେ ତୁମେ ଅପସାରଣ ପ୍ରଣାଳୀ ୟୁଜ୍ କରିପାରିବ। X minus 2y plus 1 is equal to 0, 5x minus 9y plus 3 is equal to 0. ଏଠି 5 ଗୁଣି ଦିଅ, ଏଠି 1 ଗୁଣି ଦିଅ, ଇକ୍ୱେସନ୍ ହେଇଯିବ 5x minus 10y plus 5 is equal to 0. ଏଠି ହେଇଯିବ 5x minus 9y plus 3 is equal to 0. Minus କରିଦିଅ ଇକ୍ୱେସନ୍ ଦୁଇଟାଙ୍କୁ, ସାଇନ୍ ତା ପୂର୍ବରୁ ଚେଞ୍ଜ ହେଇଯିବ। 5x 5x cancel, y minus y plus 2 is equal to 0, minus y is equal to minus 2, y is equal to 2. କାହିଁକି? ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଯିବ। Y 2 ବାହାରିଲା। Y ର ମାନକୁ ଆମେ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିଦେବା। ଇକ୍ୱେସନ୍ 1ରେ ପୁଟ୍ କର, x minus 4 plus 1 is equal to 0, x is equal to 3. ତାହେଲେ ଆମର ସମାଧାନ କେତେ ବାହାରିଲା? 3 ଆଉ 2। ଏପରି ଭାବରେ 9 ନମ୍ବର ବିଟ୍ ଆମେ କଲେ। ତାପରେ 10 ନମ୍ବର ବିଟ୍ କୋଶ୍ଚିନ୍କୁ କରିବା। ଆରେ, ଇଏ କୋଶ୍ଚିନ୍ ବି ସେହିପରି ଭାବରେ ହେବ, ଖାଲି ଦେଖାଯାଉଛି ଟିକେ ଡିଫରେଣ୍ଟ। ଥରେ ପ୍ରାକ୍ଟିସ୍ କରିଦେଲେ ତୁମର ମନେ ରହିଯିବ। ଦେଖ, ଇଏ ତିନୋଟି ଯାକ ସମାନ ଯେହେତୁ, ପ୍ରଥମେ ଆମେ ନେଇଯିବା x plus y minus 8 minus 8 by 2 is equal to x plus 2y minus 14 divided by 3. ଏବେ କ୍ରସ୍ ମଲ୍ଟିପ୍ଲାଏ କରିଦିଅ। ସେ ଡାଇରେକ୍ଟ କରୁଛି, କାହିଁକିନା ଏଟା ବି ଆଉ ବୁଝେଇ ହେବନି ନା, ଏତେ ବହୁତ ଲେଙ୍ଗଦି ହେଇଯିବ। କ୍ରସ୍ 3କୁ ଉପରେ, 2କୁ ଆ ସାଙ୍ଗରେ ଗୁଣିଲେ କ'ଣ ହେବ ନା 3x plus 3y minus 24 is equal to 2x plus 4y minus 28. That implies that 2x ଏପାଖକୁ ପଳେଇ ଆସିଲେ x plus minus, ଏଇଟା ମାଇନସ୍ ହେବ, କାହିଁକିନା 4y ଏପାଖକୁ ଆସିଲେ ମାଇନସ୍ରେ ଆସିବ। Minus 4y plus 3y କେତେ ହେବ? ମାଇନସ୍ y। ଆଉ ମାଇନସ୍ 20 ଏ ପାଖକୁ ଆସିଲେ ପ୍ଲସ୍ ହେଇଯିବ, ତେଣୁକରି plus 4 is equal to 0. ଇଏ ଗୋଟେ ଇକ୍ୱେସନ୍ ନମ୍ବର 1 ଦେଇପାରିବା। ତାପରେ କ'ଣ କରିବା? X minus 2y minus 14 divided by 3 is equal to 3x plus y minus 12 divided by 11. ଏବେ କ୍ରସ୍ ମଲ୍ଟିପ୍ଲାଏ କର। That implies that 11x minus 22y minus 11ରେ 14 ଗୁଣିଲେ କେତେ ହେବ? 11 କେ 11ରୁ 1 ରଖିନେଲା 1, 11 44, 1 45, 45 minus 145. ଆରେ, ଏଇଠି ଦେଖ, ଏଇଟା ହେଉଛି ଆମର ପ୍ଲସ୍ 2y ଅଛି, ଆମେ ମାଇନସ୍ ଲେଖିଦେଇଛନ୍ତି, ତେଣୁକରି ଏଇଟା ହେଇଯିବ ପ୍ଲସ୍। 11କୁ 14ରେ ଗୁଣିଲେ 14 ଇଣ୍ଟୁ 11, 11 ଚଉ 44 ଗୁଣିଲା 4, 11 କେ 11, 5 154, ଏଇଟା 145 ଲେଖା ହେଇଛି, 154। ଏଇଭଳିଆ ଛୋଟ ଛୋଟ ମିଷ୍ଟେକ୍କୁ ଲକ୍ଷ୍ୟ ରଖିଥିବ। ତ ଜିରୋ ନାହିଁ, ଜିରୋ ହେବନି, ତାପରେ ଲେଖିବାକୁ ପଡ଼ିବ ନା। RHSରେ କ'ଣ ଆସିଲା? 3 ମଲ୍ଟିପ୍ଲାଏ ବାଇ 3x ମାନେ 9x, 3 multiply by y 3y, minus 3କୁ 12ରେ ଗୁଣି ଦେଲେ minus 36। That implies that 11x ରୁ 9x ଗଲେ 2x plus 22y, ଏପଟେ 3y minus ହେଇଯିବ, ହେଲେ 19y minus 36 ଏପାଖକୁ ଗଲେ ପ୍ଲସ୍, 14ରୁ 6 ଗଲେ 8, 118, 118 is equal to 0। 118 ହେଉଛି ନା? ଭଲ ଭାବରେ ଦେଖିନିଅ, ତାକୁ ମାଇନସ୍ କରିକି ଦେଖିଦିଅ। 154ରୁ 36, 14ରୁ 6 ଗଲେ 8, 4ରୁ 3 ଗଲେ 1, ହଁ, 118। ଆକୁ ଦେଇଦେବା ଇକ୍ୱେସନ୍ ନମ୍ବର 2। ଏବେ ଇକ୍ୱେସନ୍ ଦୁଇଟା ସରିଲା। ତ ଏଇଠି ଦୁଇଟା ଇକ୍ୱେସନ୍ ଆମେ ପାଇଗଲେ। ଏବେ ତାକୁ ଅପସାରଣ ପ୍ରଣାଳୀ ବ୍ୟବହାର କରିକି ଆମେ ସମାଧାନ କରିପାରିବା। ପ୍ରଥମ equation x minus y plus 4 is equal to 0, ଆଉ ଗୋଟେ ହେଉଛି 2x plus 19y minus 118 is equal to 0। 2 multiply କରିଦିଅ, ଏଠି 1 ମଲ୍ଟିପ୍ଲାଏ କରିଦିଅ, ହେଇଯିବ 2x minus 2y plus 8 to 0, 2x plus 19y minus 118 is equal to 0। Minus minus plus, 2x 2x cancel, 10y ରୁ 19y ଯିବ, ଉପରେ କେତେ ଅଛି? 2y, 2y ରୁ ନା ଏଇଟା ମିଶିଯିବ ନା, minus 21y minus 110। That implies that y is equal to 110 divided by 21, 21। ଏଇଠି ଆମେ ଟିକେ ମିଷ୍ଟେକ୍ କରିଛନ୍ତି, ଦେଖ କେଉଁଠି ମିଷ୍ଟେକ୍ ହେଇଛି। ଏଇ ଯେଉଁ ମାଇନସ୍ କରିଦେଇଛନ୍ତି, ଏଇଟା ଆକ୍ଚୁଆଲି ପ୍ଲସ୍ ଅଛି ନା, ତେଣୁକରି ଏଇଟା କ'ଣ ହେବ? ଏଇଟା ହେବ 118 ପ୍ଲସ୍ 8 ପ୍ଲସ୍ 20 26, 126। That implies that y is equal to minus 126 divided by minus 21, minus minus cancel, 6। ତାହେଲେ y ବାହାରିଗଲା 6, y is equal to 6। ଏବେ ଇକ୍ୱେସନ୍ 1ରେ y ର ମାନ ପୁଟ୍ କରିଦିଅ। ଇକ୍ୱେସନ୍ 1 ହେଉଛି x minus 6 plus 4 is equal to 0, x is equal to 2। ତାହେଲେ ଏ ଦୁଇଟି ଇକ୍ୱେସନ୍ର ସମାଧାନ କେତେ ନା 2 ଏବଂ 6। ଏଠି ଆମର 10 ନମ୍ବର ବିଟ୍ କ୍ୱେଶ୍ଚିନ୍ ସରିଲା। ଆଉ ଦୁଇଟି ବିଟ୍ କ୍ୱେଶ୍ଚିନ୍ ଅଛି, ତାକୁ ଆମେ କମ୍ପ୍ଲିଟ୍ କରିକି ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଯିବା। ଦେଖ, XI question କେମିତି କରିବା। କ'ଣ କରିବା ନା, ଏଇ ଯେଉଁ ଇକ୍ୱେସନ୍ଟା ଦେଖୁଛ, ତାର ଗୋଟେ LCM ନିଅ। ଫାଷ୍ଟ ଗୋଟେ LCM ନେଇଯାଅ। ନେଲେ 2 ଆଉ 3ର LCM କେତେ? 6। 6 2ରେ ଡିଭାଇଡ଼ ହେଲେ 3, 3 ଯାଇକି ଉପରେ x plus y ସହିତ ମଲ୍ଟିପ୍ଲାଏ ହେବ, ତାହେଲେ ହେଇଯିବ 3x plus 3y minus 2x minus 2y। ବୁଝିହେଲା କି ନାହିଁ? ଏଇଟା ଏତିକି ବୁଝିହେଲା? ଆଚ୍ଛା, ତାପରେ କ'ଣ? Is equal to 8। That implies that 6 ଏବେ ଯାଇକି 8 ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, 3x plus 3y minus 2x minus 2y is equal to 48। ଏବେ ୟାକୁ ସମାଧାନ କଲେ 3xରୁ 2x ଗଲେ x plus y is equal to 48। ଏଇଟା ଆମର ଇକ୍ୱେସନ୍ 1। ସେମିତି ସେକେଣ୍ଡରେ ଦେଖ, 3 4 ଲସାଗୁ 12, 4, 3କୁ 12ରେ ଡିଭାଇଡ଼ କଲେ 4, 4 ଯାଇକି ଏକ୍ସ ପ୍ଲସ୍ ୱାଇ ସହିତ ମଲ୍ଟିପ୍ଲାଏ ହେଇଗଲା, 4x plus 4y plus 3x minus 3y is equal to 11. That implies that 4x plus 3 3x 7x plus y is equal to 132. ଇଏ ଆମର ଇକ୍ୱେସନ୍ ନମ୍ବର 2 ହେଇଗଲା। ଏବେ ଅପସାରଣ ପ୍ରଣାଳୀ ବ୍ୟବହାର କରିକିରି ଆମେ ୟାକୁ ସମାଧାନ କରିପାରିବା। ଦୁଇଟା ଇକ୍ୱେସନ୍ ପାଇଗଲେ, x plus y is equal to 48, ଆଉ ଗୋଟେ ହେଉଛି 7x plus y is equal to 132. ଏବେ ଉପରେ 7x 7, ତଳେ 1 ମଲ୍ଟିପ୍ଲାଏ କରିଦିଅ, ଇଏ ହେଇଯିବ 7x plus 7y is equal to 48, ତଳେ ହେଇଯିବ 7x plus y is equal to 132. Minus minus minus, 7x 7x cancel ହେଇଗଲା, ଇଏ ହେଇଗଲା 6y is equal to 4, 132ରୁ 48 ଯିବ, 4 8, ଆରେ 132 48, 12 8 ହେଲେ 12 8 ହେଲେ 4, 12 4 ହେଲେ 8, 84, 84. Y is equal to 84 divided by 6 is equal to 1 4. Y 44, 14 ବାହାରିଲା। ଏବେ y ର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିପାରିବା। X plus 14 is equal to 48, x is equal to 48 minus 14, x is equal to କେତେ? 4 3 34। ତାହେଲେ ମୋର ଏଇ ଇକ୍ୱେସନ୍ର ସମାଧାନ କେତେ ବାହାରିବ? X ହେଇଗଲା 34, y ହେଇଗଲା 14। ଏପରି ଭାବରେ ଆମେ 11 ନମ୍ବର ବିଟ୍ କୋଶ୍ଚିନ୍କୁ ସମାଧାନ କରିଦେଲେ। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, 12 ନମ୍ବର ବିଟ୍ କୋଶ୍ଚିନ୍। ଏଠି ଦେଇଛି x by a is equal to y by b। ତାପରେ ଦେଇଛି a x plus b y is equal to a square plus b square। ଇଏ ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍। ୟାକୁ କିପରି ସମାଧାନ କରିବା, ଚାଲ ଡିସ୍କସନ୍ କରିବା। ଦେଖ, ପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଫାର୍ଷ୍ଟଟାକୁ ଦେଖ, b x is equal to a y, that implies that bx minus ay is equal to 0। ଇଏ ହେଇଗଲା ଆମର ପ୍ରଥମ ଇକ୍ୱେସନ୍। ତାପରେ ସେକେଣ୍ଡ ଦେଖ, ax plus by is equal to a square plus b square। ଏଇଟା ଆମର ସେକେଣ୍ଡ ଇକ୍ୱେସନ୍। ଏବେ କ'ଣ କରିବା? ଇଏ ତାକୁ ଏହିପରି ଭାବରେ ରଖିଦେବା, x square a x plus b y plus b। ହଁ, ଏଇଟା ହେଉଛି ଆମର ସେକେଣ୍ଡ ଇକ୍ୱେସନ୍। ଏବେ କ'ଣ କରିବା ନା କୋଶ୍ଚିନ୍ଟିକୁ ଆଉ ଥରେ ସଜେଇକି ଲେଖିବା, ତାକୁ ଅପସାରଣ ପ୍ରଣାଳୀ ବ୍ୟବହାର କରିକି ସମାଧାନ କରିବା। ମୋର ଦୁଇଟା ଇକ୍ୱେସନ୍ ହେଇଗଲା, b x minus a y is equal to 0। ଆଉ ଗୋଟେ ଇକ୍ୱେସନ୍ ହେଇଗଲା, a x plus b y is equal to a square plus b square। ଏବେ ଆମେ କେଉଁଟାକୁ ସମାଧାନ କରିବା? ଦେଖ, ଏ ୱାଇ ଅଛି ଏଠି, ବି ୱାଇ ଅଛି। ମୁଁ ଉପରେ ଯଦି ବି ଗୋଟେ ମଲ୍ଟିପ୍ଲାଏ କରିଦେବି, ମୋର ଏଠି ଏ ବି ୱାଇ ହେଇଯିବ। ତଳେ ଗୋଟେ ଏ ମଲ୍ଟିପ୍ଲାଏ କଲେ ଏଟା ବି ଏ ବି ୱାଇ ହେଇଯିବ। ଏବେ ଦେଖ, ସେଇ ଇକ୍ୱେସନ୍କୁ ମୁଁ ମଲ୍ଟିପ୍ଲାଏ କରିକି ଏଠି ଲେଖୁଛି। କ'ଣ ହେଲା ନା b square x minus a b y is equal to 0। ଏଠି ହେଇଗଲା a square x plus a b y, A square plus b square whole into a। ଏବେ ଇକ୍ୱେସନ୍ଟିକୁ ମିଶାଇ ଦେବା। ମିଶାଇ ଦେଲେ a b y a b y cancel ହେଇଗଲା। ଆମ ପାଖରେ ରହିଲା b square x plus a square x is equal to a into a square plus b square. X is, ଏଠି ଆମେ କ'ଣ କରିବା? X common ନେଇଗଲେ ଏ ହେଇଯିବ a square plus b square। ମୁଁ ଏଇଟା b square plus a square ହେଇଥାନ୍ତା, ମୁଁ ତାକୁ ଓଲଟେଇ ଦେଲି, ଏକା କଥା। Is equal to a whole into a square plus b square. X is equal to କେତେ ହେବ ଦେଖ। X is equal to 1। କାହିଁକି? ଏ ଆଉ ଏ କଟିଯିବ ନା, ଏ ହେବ, 1 ନୁହେଁ, ଏଟା ହେବ a। X is equal to a। ଏବେ ଏକ୍ସର ମାନକୁ ଆମେ ଗୋଟେ ସମୀକରଣରେ ପୁଟ୍ କରିଦେଲେ ଆମକୁ ୱାଇର ମାନ ମିଳିଯିବ। ଏକ୍ସର ମାନକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କରିଦେବା। ପୁଟିଂ ଲେଖିଦେବ value of x in equation 1। Equation 1 କ'ଣ? Bx, b into a minus ay is equal to 0. Ay, that implies that minus ay is equal to minus ba. Y କେତେ? Y is equal to minus ba divided by a minus a। ଏବେ କ୍ୟାନସେଲ୍, ମାଇନସ୍ କୁ ମାଇନସ୍ କ୍ୟାନସେଲ୍, a କୁ a cancel। ତାହେଲେ that implies that y is equal to b। ତାହେଲେ ସମାଧାନ କେତେ ବାହାରିଲା ନା a ଆଉ b। ଆଶା କରୁଛି ଏ 12 ନମ୍ବର ବିଟ୍ କୋଶ୍ଚିନ୍ଟା ବି ଭଲ ଭାବରେ ମୁଁ ବୁଝିବା ପାଇଁ ଚେଷ୍ଟା କରିଛି ଆଉ ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିପାରିନଥିବ, ଭିଡ଼ିଓଟିକୁ ଟିକେ ବ୍ୟାକୱାର୍ଡ଼ ମାରିକି ଦେଖିବ, ଆଉ ଥରେ ଚଲେଇବ ଫାଷ୍ଟରୁ, ନିଶ୍ଚିତ ଭାବରେ ବୁଝିପାରିବ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଧନ୍ୟବାଦ।